ଚାଷ କରି ଆର୍ଥିକ ଦୁରାବସ୍ଥା ଭୋଗୁଛନ୍ତି ଶହ ଶହ ଚାଷୀ। ଆମ ରାଜ୍ୟର ବହୁ ଚାଷୀ ଆତ୍ମହତ୍ୟା କରୁଥିବା ଖବର ବି ସାମ୍ନାକୁ ଆସୁଛି। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଜଣେ ଚାଷୀଙ୍କୁ ଭେଟାଇବୁ, ଯାହାଙ୍କୁ ଦେଖିବା ପରେ ଆପଣ ବି ଚାଷ କରିବାକୁ ମନ ବଳାଇବେ। ଏ କାହାଣୀ ଜଣେ ଏମିତି ଯୁବକଙ୍କର, ଯିଏ ଚାକିରି ଛାଡ଼ି ଆପଣାଇଛନ୍ତି ଚାଷକୁ। ସରକାରୀ ସହାୟତାର ଭରପୁର ଉପଯୋଗ କରି ନିଜେ ରୋଜଗାରକ୍ଷମ ହେବା ସହ 8 ଜଣଙ୍କୁ ଦେଇଛନ୍ତି ନିଯୁକ୍ତି। ଦେଖିବା ନୟାଗଡ଼ର ଛତୁ ଚାଷୀ ଲକ୍ଷ୍ମୀଧରଙ୍କର ସଫଳତାର କାହାଣୀ।
ଛତୁ ଫାର୍ମରେ ବ୍ୟସ୍ତ ଚାଷୀ, ତୋଳା ଚାଲିଛି ଛତୁ। ସବୁଜ କପଡ଼ା ଘେରା ଏ ଫାର୍ମ ହେଉଛି ଏ ଯୁବ ଚାଷୀଙ୍କ ନିଆରା ଚିନ୍ତାଧାରା ଓ କଠିନ ପରିଶ୍ରମର ଫଳ। ନୟାଗଡ଼ ସଦର ବ୍ଲକ କାଳିକା ପ୍ରସାଦ ଗାଁର ଲକ୍ଷ୍ମୀଧର ସାହୁ। ଏ ଉଚ୍ଚ ଶିକ୍ଷିତ ଯୁବକଙ୍କ ଉଦ୍ୟମ ତାଙ୍କୁ ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ କରିବା ସହ ଖୋଲିଛି ଅନେକଙ୍କ ପାଇଁ ନିଯୁକ୍ତିର ବାଟ। ପ୍ରାୟ 10 ବର୍ଷ ତଳେ ଘରୋଇ କମ୍ପାନୀର ଚାକିରି ଛାଡ଼ି ଗାଁରେ ଛତୁ ଚାଷ କରିବାକୁ ମନ ବଳାଇଲେ ଲକ୍ଷ୍ମୀଧର। ପ୍ରଥମେ 3ଟି ଛତୁ ବେଡ୍ କରି ଶ୍ରମର ଲାଭ ପାଇବା ପରେ ବଡ଼ ଫାର୍ମ କରିବାକୁ ଆରମ୍ଭ କଲେ ଉଦ୍ୟମ। ଏବେ ଶହ ଶହ କିଲୋ ଛତୁ ଉତ୍ପାଦନ କରିବା ସହ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର କରି କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ।
ପ୍ରଥମେ ଗୋଟେ କମ୍ପାନୀରେ ମାର୍କେଟିଂ ଲାଇନରେ ଥିଲି। ଦେଖିଲି ମାର୍କେଟିଂ ଲାଇନରେ ନିଜ ସ୍ୱାଧୀନ ନାହିଁ। ଛତୁ ଚାଷଟା କଲେ ନିଜେ ସ୍ୱାଧୀନରେ ମୁଁ ପଇସା ରୋଜଗାର କରିପାରିଲି। ଆହୁରି ବି ମୁଁ ଚାହିଁଲି ଛତୁ ଚାଷ ଯଦି କରିବି, ଆହୁରି 10-15 ଜଣଙ୍କୁ ମଧ୍ୟ କାମ ଦେଇପାରିବି। ସେଥିପାଇଁ ମୁଁ ଛତୁ ଚାଷ ପ୍ରତି ମୋର ଆଗ୍ରହ ବଢ଼ିଲା।
ରାଜ୍ୟ ସରକାରଠୁ ସବୁ ଟ୍ରେନିଂଟା ଶିଖିଲା। ଶିଖିକି ଆସିକି ଏଠୁ ମଞ୍ଜି ଫ୍ୟାକ୍ଟ୍ରି ଏଠି କଲା। ମଞ୍ଜି ଫ୍ୟାକ୍ଟ୍ରି କରିକି ଚାଷୀମାନଙ୍କୁ ସବୁ ମଞ୍ଜି ଦେଲା। ସେଥିରୁ 7-8 ଜଣ ସେଥିରୁ ଘରେ ରହିକି ସବୁ କାମଦାମ କରୁଛନ୍ତି। ଆଉ ମଞ୍ଜି ସବୁ ମଧ୍ୟ ବାହାରକୁ ପଠାହେଉଛି। ଛତୁ ମଧ୍ୟ ସବୁ ବିବାହ ରଡ଼ ହରିକା ଆଉ ଚାଷୀମାନେ ସବୁ ନେଇକି ବେପାର ବାଣିଜ୍ୟ ସବୁ କରୁଛନ୍ତି।
ଅଳ୍ପ ବୟସର ପୁଅ ବି, ଆଉ ସେ ଚାକିରି ଛାଡ଼ି ଚାକିରିକି ଆଶା ନ କରି ଛତୁ ଚାଷକୁ ଆଗେଇଲା। ଛତୁ ଚାଷ ଆଗେଇବାରୁ ଆମେ ଏଥିରେ ବି ଚଳିଲୁ, ଆଉ ଆମେ ସମସ୍ତେ ବି ସାହାଯ୍ୟ କଲୁ, ସରକାର ବି ଆମକୁ ସାହାଯ୍ୟ କଲେ। ଏଥିରେ ବି ଆମେ ବହୁତ ଖୁସି ହେଇ ଆମେ ଏଥିରେ ଆଗେଇ ଚାଲିଛୁ।
2008 ମସିହାରେ କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ଛତୁ ଚାଷ ପାଇଁ ଲକ୍ଷ୍ମୀଧର ନେଇଥିଲେ ତାଲିମ। 2015ରେ ଉଦ୍ୟାନ ବିଭାଗ ସହାୟତାରେ 9 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ଆଣି ଆରମ୍ଭ କରିଥିଲେ ଏ ବଡ଼ ଛତୁ ଫାର୍ମ ଏବଂ ମଞ୍ଜି ଉତ୍ପାଦନ କେନ୍ଦ୍ର। ଦିନକୁ 100 ବେଡ୍ ପକାଉଛନ୍ତି, ପ୍ରାୟ 2 କ୍ୱିଣ୍ଟାଲ ପାଳ ଓ ଠେଙ୍ଗି ଛତୁ ଉତ୍ପାଦନ କରୁଛନ୍ତି। ଏଥିପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ଲକ୍ଷ୍ମୀଧରଙ୍କୁ ସଫଳ ଚାଷୀ ଭାବେ ପୁରସ୍କୃତ କରାଯାଇଛି। ମାଗଣାରେ 4,72,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି।
କିଛି ଯୁବକମାନଙ୍କୁ ତାଙ୍କ ଚାଷରେ ନିୟୋଜିତ କରି ସେମାନେ ବି ଉପକୃତ ହେଉଛନ୍ତି। ଏ ହେଉଛି ରାଜ୍ୟ ସରକାରଙ୍କର ଯେଉଁ ପ୍ରୋତ୍ସାହନ, ଯେଉଁ ସୁବିଧା ସୁଯୋଗ ଯୁବକମାନଙ୍କ ପାଇଁ ଅଛି, ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଆମେ ଛତୁ ମଞ୍ଜି ପ୍ରଡକ୍ସନ୍ ପାଇଁ ତାକୁ ସବସିଡ଼ି ଦେଇଛୁ ଆମ ଉଦ୍ୟାନ ତରଫରୁ। ସେ ବର୍ତ୍ତମାନ ସେ ନିଜେ ଛତୁ ମଞ୍ଜି ପ୍ରଡକ୍ସନ୍ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବିକ୍ରି କରି ବହୁତ ଉତ୍ପାଦନ କରିବା ସହିତ ଅନ୍ୟ 7-8 ଜଣ ଚାଷୀଙ୍କୁ ବି ଲୋକଙ୍କୁ ସେ କର୍ମ ନିଯୁକ୍ତି ଦେଇ ଏ ସଫଳ ଗୋଟେ ଚାଷୀ ହିସାବରେ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ପରିଗଣିତ ହେଇଛି ଏବଂ ବେକାର ସମସ୍ୟା ଦୂରୀକରଣ ପାଇଁ ସେ ଏକ ଜ୍ୱଳନ୍ତ ଉଦାହରଣ। ସେ
ଯୁବ ଚାଷୀ ଲକ୍ଷ୍ମୀଧର ଏବେ ପାଲଟିଛନ୍ତି ପ୍ରେରଣା। ଏବେ ସେ ଜିଲ୍ଲାର ଅନ୍ୟ ମହିଳା ଗୋଷ୍ଠୀ ଓ ଯୁବକମାନଙ୍କୁ କେବିକେ ସହାୟତାରେ ଛତୁ ଚାଷ ଉପରେ ତାଲିମ ଦେଉଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।